ଆରେ ବାପରେ, ଏହି କାରିଗରଟି ପଥରରେ ଫସି ରହିଥିବା ଗଛକୁ କାଟି ଗୋଟିଏ ଏମିତି ଟେବୁଲକୁ ତିଆରି କଲା, ଯାହାକୁ ଦେଖିବା ପରେ ସହରର ବଡ ବଡ ସେଠ ବି ଚକିତ ହେଇଗଲେ। ଯାହାକି ସାଙ୍ଗମାନେ, ଏହି ପିଲାଟିର ବାପା 20 ବର୍ଷ ପୂର୍ବରୁ ଜଣେ ସାହୁକାର ଠାରୁ 50,000 ଟଙ୍କା କରଜ ନେଇଥିଲେ ଦୋକାନ ଚଳେଇବା ପାଇଁ। କିନ୍ତୁ ଆଜି ସେହି କରଜ ବଢି ବଢି 20 ଲକ୍ଷ ଟଙ୍କା ହେଇଗଲା। ତେବେ ସାହୁକାର ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଇଗଲେ, 20 ଲକ୍ଷ ଟଙ୍କାକୁ ଦେଇଦିଅ, ନଚେତ ନିଜ ଦୋକାନ ଆଉ ଘରକୁ ଖାଲି କରି ସହରରୁ ଚାଲିଯାଅ। ତେବେ ବାପା ତ ପଲଙ୍କରେ ପଡିକି କାନ୍ଦିବାକୁ ଲାଗିଲେ ଆଉ ପିଲାଟିକୁ କିଛି ବୁଝା ପଡୁନଥିଲା, ଏତେ ସାରା ଟଙ୍କାକୁ କେଉଁଠୁ ଆଣିବି। କିନ୍ତୁ ଅଚାନକ ପିଲାଟିର ମନେ ପଡିଲା କି ଜେଜେବାପା କହୁଥିଲେ ଜଙ୍ଗଲରେ ଗୋଟିଏ ଗଛ ଥିଲା, ଯାହାକି ପଥର ଭିତରେ ଜମିକି ଥିଲା। ତେବେ ଆଉ କଣ, ପିଲାଟି ସେ ପଥରକୁ ଖୋଜିବାକୁ ଲାଗିଲା ଆଉ ପିଲାଟି ସେ ପଥରକୁ ଧୋଇବାକୁ ଲାଗିଲା। ଆଉ ପୁରା ଦିନ ସେ ପଥର ବାଲା ଗଛକୁ କାଟିକି ତାକୁ ଏମିତି ଫିନିସିଂ କରି ଗୋଟିଏ ଟେବୁଲକୁ ତିଆରି କଲା, ଯେଉଁଥିରେ କି ପାହାଡ ଏବଂ ଝରଣାର ଦୃଶ୍ୟ ରହିଥିଲା। ଆଉ ଯେବେ ସେ ଟେବୁଲକୁ ଜଣେ ଧନୀ ସେଠ ଦେଖିଲେ, ତ ପିଲାଟି ଠାରୁ 25 ଲକ୍ଷ ଟଙ୍କାରେ କିଣିନେଲେ। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ ହେଇଥିବେ, ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ପିଲାଟି ମୁଣ୍ଡ ଘୁରିଲା ଭଳି ଟେବୁଲକୁ ତିଆରି କରିଦେଲା।